କୋଏମ୍ବାଟୁର ସିଟି ହସ୍ପିଟାଲରେ ଆଶ୍ଚର୍ଯ୍ୟକର ଘଟଣା, ଯାହା ଦେଖି ହତବାକ ହୋଇଗଲେ ଡାକ୍ତରୀ ଟିମ୍। କେମିତି ଏହା ସମ୍ଭବ ବୋଲି କଲେ ତର୍ଜମା। କେତେକ ଗବେଷଣା କରିବାରେ ବି ଲାଗିପଡ଼ିଲେ। ହେଲେ କ'ଣ ଏହା? ସପ୍ତମ ଶ୍ରେଣୀରେ ପଢୁଥିବା ଜଣେ ନାବାଳିକା ପେଟ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ପରିବାର ଲୋକେ ଏକ ପ୍ରାଇଭେଟ୍ ମେଡିକାଲକୁ ନେଇ ପରୀକ୍ଷା ନିରୀକ୍ଷା କରିଥିଲେ। ସ୍କାନରୁ ଜଣାପଡ଼ିଲା ଯେ ବଲ୍ ଭଳି କିଛି ଜିନିଷ ପାକସ୍ଥଳୀରେ ରହିଛି। ଏଣ୍ଡୋସ୍କୋପି ମାଧ୍ୟମରେ ଏହାକୁ ପେଟରୁ କାଢ଼ିବାକୁ ଡାକ୍ତରମାନେ ଲାଗିପଡ଼ିଲେ। ହେଲେ ଏଣ୍ଡୋସ୍କୋପି ମାଧ୍ୟମରେ ଏହା କରିବା ସମ୍ଭବ ହେଲା ନାହିଁ। ଶେଷରେ ଅପରେସନ କରିବାକୁ ପରାମର୍ଶ ଦେଲେ। ଏକ ଡାକ୍ତରୀ ଟିମ୍ ଅପରେସନରେ ଲାଗିପଡ଼ିଲେ। ତେବେ ପେଟରୁ ବାହାରିଥିବା ବର୍ଜ୍ୟ ପଦାର୍ଥକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସଫଳତାର ସହ ଅପରେସନ କରି ନାବାଳିକା ପେଟରୁ ବାହାର କଲେ ଅଧ କେଜିରୁ ଅଧିକ ମଣିଷ ଚୁଟି। ଏହା ଯେତିକି ଆଶ୍ଚର୍ଯ୍ୟ କରିନଥିଲା, ତାଠାରୁ ଅଧିକ ଆଶ୍ଚର୍ଯ୍ୟକର ଘଟଣା ହେଉଛି ଖାଲି ସାମ୍ପୋ ପ୍ୟାକେଟ୍ ଭଳି ପ୍ଲାଷ୍ଟିକ୍ ଦ୍ରବ୍ୟ ବି ବାହାରିଲା। ମଣିଷ ପେଟ ଭିତରୁ ଏସବୁ ଆସିଲା କେମିତି, ଏହା ଜାଣିବା ପାଇଁ ଡାକ୍ତରମାନେ ଲାଗିପଡ଼ିଲେ। ଜଣାପଡ଼ିଲା ଯେ ଗତ କିଛି ଦିନ ତଳେ ନାବାଳିକାର ଜଣେ ସମ୍ପର୍କୀୟଙ୍କ ମୃତ୍ୟୁ ହୋଇଥିଲା। ଏହି ସମୟରେ ନାବାଳିକାଟି ମାନସିକ ଚିନ୍ତାରେ ରହି ଏସବୁ ଜିନିଷକୁ ଖାଇ ଦେଇଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।